ମୋର ବୟସ ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି, କାହିଁ ଲଢ଼ିବିନି ଯଦି ଦଳ ସୁଯୋଗ ଦିଏ। ମୁଁ ଭୁବନେଶ୍ୱରରେ 5 ଥର ଠିଆ ହେଇଛି, 5 ଥରରେ ମୋର ରେକର୍ଡ ଅଛି ଆପଣଙ୍କ ଆଗରେ।
ଇଚ୍ଛା ଅଛି?
ତେଣୁ ଲକ୍ଷେ ଭୋଟରୁ କେବେ ମୁଁ କମ୍ କେବେ ପାଏନି। ମୁଁ କେମିତି କହିବି?
ତଥାପି ଇଚ୍ଛା ଆପଣଙ୍କର, ବ୍ୟକ୍ତିଗତ ଇଚ୍ଛା?
ଇଚ୍ଛା କୋଉଠି ଅଛି? ଆପଣ ଇଚ୍ଛା କୋଉଠି ଅଛି?
ମୁଁ କହିବା ମାନେ ଟିକେଟ କଟିଯିବ, ମୁଁ କହିବିନି। ପ୍ରସନ୍ନ ପାଟଶାଣୀ କହିଲା, ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଥିବେ ସେ ପର୍ଯ୍ୟନ୍ତ କୌଣସି ଦଳ ଓଡ଼ିଶାକୁ ଦଖଲ କରିବାଟା ଏତେ ସହଜ ନୁହେଁ। ଦ୍ୱିତୀୟତଃ ମୁଁ କହିଲି, ଓହୋ, ନବୀନ ପଟ୍ଟନାୟକ ତ ଅଛନ୍ତି, ଆଉ ତାଙ୍କ ପରେ ଆଉ କାହାକୁ କହିବା, ମୋ ପରେ କିଏ ହବ, ତମ ପରେ କିଏ ହବ, ଏଗୁଡ଼ା ଆଜିଠୁ କାହିଁ ଚିନ୍ତା କରିବା?
ନବୀନ ପଟ୍ଟନାୟକ ପରେ କିଏ ତାହେଲେ? କାହିଁ ସମ୍ଭବ?
କିଏ ତଥାପି?
ତଥାପି କଣ ତ ଗୋଟିଏ ଦଳ ଚାଲିଛି, ସିଏ ଯେମିତି ଯାଉଛନ୍ତି ତମେ କେହି ଦେଖୁନ କି ଜାଣୁନ। ସିଏ ଭଲ ଚାଲିପାରୁଛନ୍ତି, ଭଲ କହିପାରୁଛନ୍ତି, ତାଙ୍କର ମାନସିକ ଶକ୍ତି ଏତେ ତୀବ୍ର ଯେ ମୁଁ ଗୋଟିଏ କଥା କହିଲି, ବିଜୁ ପଟ୍ଟନାୟକ ଯାହା କରିଥିଲେ ତାଙ୍କ ପୁଅ ଏତେ ଆଗକୁ ପଳେଇବେ ବୋଲି କେହି ଜାଣିନଥିଲେ। ତେଣୁ ଆଜି ସମଗ୍ର ଭାରତ ନୁହଁ, ମୁଁ ମୋର ଓଡ଼ିଆ ଜାତିକି ଯେପର୍ଯ୍ୟନ୍ତ ବିଶ୍ୱବନ୍ଦିତ ନ କରିଛି ସେ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ତେଣୁ ଦେଖୁଛ ଏବେ ବିଭିନ୍ନ ସଭାକୁ ବି ଯାଉଛନ୍ତି, କାମ କରୁଛନ୍ତି, ଆଉ ବେଶୀ ଭଲ କାମ କରୁଛି ମୁଁ କହିଲି 5Tଟା। କାରଣ ମୁଁ କେବେ ଗାଁ ଗହଳି ବୁଲୁଛି ଯାଇଥିଲି, ଯୋଉ ସ୍କୁଲ ଘର ଗୁଡ଼ାକ ପିଲା ପଢୁଥିଲେ ସେତେବେଳେ ଚାଳ ଘରେ ଆମେ ସବୁ ପଢୁଥିଲୁ ଚାଟଶାଳୀରେ, ସେ ଘରର ରୂପ ବଦଳି ଯାଇଛି। ଠିକ ସେଇଭଳି ଯେତେ ସବୁ ଅଛି ମଠ, ମନ୍ଦିର, ଦେବାଳୟ, ତାକୁ ପୁନରୁଦ୍ଧାର କରିବାରେ 5Tର ଯେଉଁଭଳି ଭାବରେ ପରିଶ୍ରମ। ଆରେ IAS ଅଫିସରଟା କୋଉଠି ବୁଲନ୍ତି ଖରାରେ? ଏଇ ସେକ୍ରେଟେରିଏଟରେ ରହନ୍ତି।
କିନ୍ତୁ ସଭା ତ କରନ୍ତିନି, ବିରୋଧୀ କହୁଛନ୍ତି ସଭା କରୁଛନ୍ତି, ତ ହଜାର ହଜାର ଲୋକ ଆସୁଛନ୍ତି, 5000
କିନ୍ତୁ ସଭା କରିବାରେ ଅଧିକାର ତମର ଅଛି, ମୋର ଅଛି, ସେମାନଙ୍କର କାହିଁକି ରହିବନି? ନାଗରିକ, ଏଇଟା ଭୁଲ ଧାରଣା।
ଚାକିରି କରୁଛନ୍ତି।
ଏବଂ ଜଣେ ଚାକିରି ଯିଏ କରୁଛି, ଚାକିରି ତ ସମସ୍ତେ କରୁଛନ୍ତି, ସବୁ IAS ବାଲା କରୁଛନ୍ତି, ଆଉ ସିଏ କଣ ଅଧିକ କରୁଛନ୍ତି? ଜଣେ ମୁଖ୍ୟମନ୍ତ୍ରୀ ଚାହିଁବ ତା ପିଏକୁ ଯୋଉଠି ପଠେଇବା ପାଇଁ ପଠେଇବ, ଏଇଟା ତ ସାମ୍ବିଧାନିକ ଅଧିକାର ଅଛି ମୁଖ୍ୟମନ୍ତ୍ରୀଙ୍କର। ଏଇ ସଭା ପ୍ରମାଣ କରିଦେଉଛି ଯେ ସଂଗଠନଟା କେତେ ଦୃଢ଼ ଅଛି ଆମର। ଆଉ ସୁଦୃଢ଼ କଣ କରିବି, ସୁଅର୍ଥ ଉତ୍ତମ। ତେଣୁ କୋଉଟା ଚାଲିଗଲା?
ବବି ଦାସ କହିଲେ
ଚାଲିଗଲା
ବିଜେପି ହାତକୁ ଗଲା।
କୋଉଦିନ ଗଲା ବିଜେପି? ଆଉ ତ ଇଲେକ୍ସନ ହେଇନି, କେତେବେଳେ ପଳେଇଲା?
ଆଜ୍ଞା।
ଓ ସେତେବେଳେ ପୁରୁଣା କଥା କହୁଛ, ଆଉ ସେତେବେଳର କଥା ଅଲଗା, ଆଉ ଅତୀତଟାକୁ ଅନେଇଲେ କଣ ହବ, ଭବିଷ୍ୟତଟାକୁ ଅନେଇବା ନା। ସବୁ ଦଳରେ ଶୃଙ୍ଖଳା, ଯୋଉ ଦଳରେ ଶୃଙ୍ଖଳା ନାହିଁ ସେ ଦଳ କ୍ଷମତାକୁ ଆସିପାରିବ ନାହିଁ। ବିଜେଡିର ଶୃଙ୍ଖଳା ଏଭଳି ଭାବରେ ନବୀନ ପଟ୍ଟନାୟକ ଶୃଙ୍ଖଳାକୁ ବିଶ୍ୱାସ କରନ୍ତି, ଯାହା ଫଳରେ ଏ ଦଳଟା ବାରମ୍ବାର ଆସୁଛି।
ଆଜ୍ଞା, ଅରୁପ ପଟ୍ଟନାୟକ କହିଲେ ଯେ କିଛି ନେତାଙ୍କୁ ଅଣଦେଖା କରାଯାଉଛି। ଅରୁପ ପଟ୍ଟନାୟକ ସ୍ପିଚରେ କହୁଥିଲେ ଯେ କିଛି ନେତାଙ୍କୁ ଅଣଦେଖା କରାଯାଉଛି ତାଙ୍କୁ।
ସେଟା ସେ କଣ କହିଲେ ତ ମୁଁ ଶୁଣିନି ଭଲ କି।
ଆପଣ ଥିଲେ ବା ଭିତରେ?
ଶୁଣ, ମୁଁ ଥିଲି ଫେର ସେତେବେଳେ ଉଠି ପଡ଼ିଲାଣି, ଆସିବା ପାଇଁ ପ୍ରିପେୟାର୍ଡ ହେଇଗଲା। ତେଣୁ ମୁଁ ସିଏ
ଆପଣଙ୍କୁ ଅନୁଭବ ହଉଛି କି ଦଳରେ ଅନେକ ନେତାଙ୍କୁ ଅଣଦେଖା କରାହଉଛି ବୋଲି?
ନାହିଁ, ଯଦି ଅଣଦେଖା ହଉଥାନ୍ତା ନା ମୁଁ ଆସିଥାନ୍ତି ନା ସେ ଆସିଥାନ୍ତେ, ସେଟା ଆମର ଦଳ କହିବ।
ପାଖେଇ ଆସିଲାଣି ନା ଆପଣ?
ଆପଣଙ୍କର ଇଚ୍ଛା ଅଛି ଲଢିବେ? ଆପଣଙ୍କର ଇଚ୍ଛା ଅଛି?
ମୋର ବୟସ ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି, କାହିଁ ଲଢ଼ିବିନି ଯଦି ଦଳ ସୁଯୋଗ ଦିଏ।
କୋଉଠି? ଭୁବନେଶ୍ୱର?
ମୁଁ ନିଜେ କହିବାଟା ଭଲ ହବନି। ମୁଁ ଭୁବନେଶ୍ୱରରେ 5 ଥର ଠିଆ ହେଇଛି, 5 ଥରରେ ମୋର ରେକର୍ଡ ଅଛି ଆପଣଙ୍କ ଆଗରେ।
ଇଚ୍ଛା ଅଛି?
ତେଣୁ ଲକ୍ଷେ ଭୋଟରୁ କେବେ ମୁଁ କମ୍ କେବେ ପାଏନି। ତେଣୁ ଆଜି ପ୍ୟାକେଟରେ ପଇସା ନଥାଇ ମୋ ପାଖରେ ଟଙ୍କାଟିଏ, ମୋ ପାଖରେ ଟଙ୍କା
କିନ୍ତୁ ଆପଣଙ୍କ ପରେ ତ ଯାହାକୁ ଟିକେଟ ଦିଆଗଲା ଦଳ ହାରିଗଲା। ଆପଣଙ୍କୁ ବାଦ ଦିଆଯିବାରୁ ଦଳ ହାରିଗଲା,
ସେଟା ଶୁଣନ୍ତୁ, ମତେ ବାଦ ଦେଲେ ବୋଲି ଦଳ ହାରିନି, ସେତେବେଳର ପରିସ୍ଥିତି ଯାହା ଥିଲା ସେ ଅନୁସାରେ ହେଲା।
ଏକଜୁଟ ହେଇପାରିଲେନି।
ପୁଣି ସିଏ ତାଠୁ ଅଧିକ ଏକଜୁଟ ଏବେ ହେଇଗଲେଣି।
ନା, ଆପଣ ଯଦି ଲଢିବେ କୋଉଠି ଲଢିବେ, ପୁରୀରୁ ନା ଭୁବନେଶ୍ୱରରୁ?
ମୁଁ କେମିତି କହିବି?
ତଥାପି ଇଚ୍ଛା ଆପଣଙ୍କର, ବ୍ୟକ୍ତିଗତ ଇଚ୍ଛା?
ଇଚ୍ଛା କୋଉଠି ଅଛି? ଆପଣ ଇଚ୍ଛା କୋଉଠି ଅଛି?
ମୁଁ କହିବା ମାନେ ଟିକେଟ କଟିଯିବ, ମୁଁ କହିବିନି। ମୋ ଟିକେଟଟା ଥୁଆ ହେଇଛି, ତମେ କାହିଁ କାଟୁଛ?
ଥୁଆ ହେଇଛି କୋଉଠି? ଥୁଆ ହେଇଛି କହୁନାହାନ୍ତି, କୋଉଠି ଥୁଆ, ମାନେ କୋଉ ଜାଗା?
ତମ ମନରେ, ତମ ପ୍ରାଣରେ, ତମ ଆତ୍ମାରେ। ହଁ, ନାଇଁ କହୁଛି ବନ୍ଧୁ, ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କ ସହିତ ଅଛି, ସେଇଟା ହିଁ ମୋର ଆନନ୍ଦ, ଏବଂ ଲୋକଙ୍କ ପାଇଁ କାମ କରୁଛି।
ପଚାର ପଚାର।
ଏଇଟା ଆମର ଆଉ କିଛି ଦରକାର ନାହିଁ। ଆରେ ଆଜିଠୁ କେମିତି କହିବି ଟିକେଟଟା ମିଳିବ କି ନ ମିଳିବ? ମୁଁ ଯୋଉ ଭଳିଆ ମୋର କର୍ତ୍ତବ୍ୟ ସମ୍ପାଦନ କରି ଆସିଛି, ମୋର ବିଶ୍ୱାସ ରହିଛି କିଛି ଅସୁବିଧା ନାହିଁ, ୟୁଥ୍ ମାନେ ଆଗକୁ ଯିବା ଉଚିତ। ଆରେ ମୁଁ ବାଟ ଛାଡ଼ି ଦେଇଛି ନା ଛାଡ଼ିଯିବ ନାଇଁ?
ଆଜ୍ଞା, ଗୋଟେ
ମୁଁ ଜାଣିନଥିଲି ବା ବ୍ରହ୍ମପୁରରେ ମୋର ଆଜି ଅଛି ଏଠି ଗୋଟେ ଦେଉଳ ସଭାକୁ ବାହାରିଲାଣି, ମୋର ଡେରି ହେଇଯାଉଛି ବୋଲି।
ଆପଣ କାହିଁ ଏମିତି ଟାଣିକି ନଉଥିଲେ ବବି ଦାସ?
ସେ ତ ମୋତେ ଭଲ ପାଉଥିଲା, ଜାଣିନେଲା, କହିଲା ଭଲ ପାଇବାର କଥା, ମୋତେ କେମିତି ଭଲ ପାଉଛି ପୃଥିବୀ ସାରା ପ୍ରଶ୍ନ ବୁଲୁଛି ବୋଲି କହିଲା। ଆଉ କ'ଣ କହିଥାନ୍ତା ମୋ ପାଇଁ?